ଭଦ୍ରକ ପୁରୁଣା ବଜାର ଅଲାଲପୁର କଟୁଆଳ ସାହିଠାରେ ଥିବା ଓଡ଼ିଶା ବ୍ରିଗେଡ୍ ସ୍କୁଲରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ରାଧାନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷୟିତ୍ରୀ ରଶ୍ମିତା ଦାସ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ପ୍ରଥମେ ପ୍ରଭାତ ଫେରି ଓ ପରେ ପତାକା ଉତ୍ତୋଳନ କରି ଏହି ଦିବସ ପାଳନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସମ୍ପାଦକ ସନ୍ତୋଷ ମହାପାତ୍ର ଧନ୍ୟବାଦ ଦେଇଥିଲେ।
ପୂର୍ଣ୍ଣଚନ୍ଦ୍ର ସେନ, ଓଡ଼ିଶା ବ୍ରିଗେଡ୍ ସ୍କୁଲର ଅଧ୍ୟକ୍ଷ। ଆଜି ଆମ ବିଦ୍ୟାଳୟରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରାଗଲା। ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ହିନ୍ଦୀ ଏକ ରାଷ୍ଟ୍ରଭାଷା। ଭାରତବର୍ଷରେ ଏଇ ଭାଷାକୁ ସମସ୍ତେ ଜାଣିବା ଦରକାର। ସବୁ ରାଜ୍ୟରେ ପ୍ରାୟ ଭିନ୍ନ ଭିନ୍ନ ଭାଷା ଚାଲିଥାଏ। ଯେପରି ଆମର ଏଠାରେ ଓଡ଼ିଆ ଭାଷା ମୁଖ୍ୟ, କିନ୍ତୁ ହିନ୍ଦୀ ଭାଷା ରାଷ୍ଟ୍ରଭାଷା। ସବୁ ପ୍ରାୟ ସମସ୍ତେ ଜାଣିବା ଦରକାର ଏଇ ଭାଷାକୁ। ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ପିଲା ଜାଣିଥିଲେ, କୌଣସି ଜଣେ କୌଣସି ବି ବିଦେଶକୁ ଗଲେ ଇଂରାଜୀ ଭାଷା ଜାଣିନଥିଲେ ମଧ୍ୟ ବା ଓଡ଼ିଆ ଭାଷା ଜାଣିନଥିଲେ ମଧ୍ୟ ବା ତାଙ୍କର ମାତୃଭାଷା ଜାଣିନଥିଲେ ମଧ୍ୟ ହିନ୍ଦୀ ଭାଷା କହିଲେ ସମସ୍ତେ ବୁଝିପାରିବେ, ସମସ୍ତେ ସହଜେ ଜାଣିପାରିବେ। ତେଣୁ ଏ ଭାଷା ଜାଣିବା ପାଇଁ ଆଜି ଆମେ ଏ ଦିବସକୁ ପାଳନ କରୁଛୁ।
ମୁଁ ରଶ୍ମିତା ଦାସ, ଭଦ୍ରକ ଡିଆର୍ଜି। ହିନ୍ଦୀ ଆମର ରାଷ୍ଟ୍ରଭାଷା ଆଉ ହିନ୍ଦୀ ଆମ ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିଛି, ଆମ ମଧ୍ୟରେ ଭାଇଚାରାର ଭାବନା ସୃଷ୍ଟି କରୁଛି। ସେଥିପାଇଁ ସେପ୍ଟେମ୍ବର 14କୁ ଆମେ ହିନ୍ଦୀ ଦିବସ ରୂପେ ପାଳନ କରୁଛୁ। ଏହା ହିନ୍ଦୀ ଆମର ଗର୍ବ ଓ ଗୌରବର ଗୋଟେ ପ୍ରତୀକ। ତେଣୁ ଆମେ ଏଇ ଦିବସକୁ ହିନ୍ଦୀ ଦିବସ ରୂପେ ଖୁବ୍ ଭଲ ଭାବରେ, ଖୁବ୍ ସୁନ୍ଦର ଭାବରେ ପାଳନ କରୁଛୁ।